ଦାୟୀ ମୁଁ କାହାକୁ କରିବିନି, ଦାୟୀ ମୁଁ କରିବି ପରିସ୍ଥିତି, ସମୟ। ମୁଁ କହିଲି ଆପଣଙ୍କୁ ନା, ସମୟ ସହିତ ପରିସ୍ଥିତି ବଦଳେ, ଲୋକ ବଦଳନ୍ତି, ଆଉ ସିଚୁଏସନ ବଦଳେ, ଏଭ୍ରିଥିଙ୍ଗ ଚେଞ୍ଜେସ୍। ତ ଗୋଟେ ସିଚୁଏସନ ଥିଲା ଯେତେବେଳେ ଆମକୁ କାମ କରିବାର ସୁଯୋଗ ଥିଲା। ପୁଣି ଗୋଟେ ସ୍ଥିତି ଆସିଲା ଯେତେବେଳେ ଆଉ କାମ କରିବାର ସୁଯୋଗ ରହିଲା ନାହିଁ, ଭବିଷ୍ୟତ ବି ସେମିତି ସଫା ଦିଶିଲା ନାହିଁ। ତେଣୁ ବାଧ୍ୟ ହେଇକିରି ମତେ ମୋ ବାଟ ଦେଖିବାକୁ ପଡିଲା। ଏବଂ ମତେ ଯଦି ମୋର ଯୋଉ ଆକାଂକ୍ଷା, ଲୋକଙ୍କ କାମ କରିବି, ଲୋକଙ୍କ କାମ କରିବାର ଏକମାତ୍ର ମାଧ୍ୟମ ଯିଏ ନିରନ୍ତର ଲୋକଙ୍କ ସେବା କରୁଛି, ତାଙ୍କରି ସହିତ ହିଁ ମୁଁ ଜଡିତ ହେବି। ମତେ ବି ମୁଁ ମନୋରଞ୍ଜନ ଭାଇ, ମନୋରଞ୍ଜନ ବାବୁ, ମୁଁ ଏଇଠି ଆଉ ଗୋଟେ କ୍ଲାରିଫିକେସନ ଦିଏ। ଆପଣ ଯୋଉ ଟିକଟ ପାଇଁ କହିଲେ ନା ଦଳ ଛାଡିଲି, ମୁଁ ଏଇଠି କ୍ଲାରିଫିକେସନ ଦିଏ ଯେ ଯେତେବେଳେ ମୁଁ ଦଳ ଛାଡିଲି, ମତେ ବିଜୁ ଜନତା ଦଳରୁ ଟିକେଟ ମିଳିବାର କୌଣସି ଆସ୍ୟୁରାନ୍ସ ବି ନଥିଲା। ମତେ କେହି ଟିକେଟ ଯାଚି ନାହାନ୍ତି, ନା ମତେ କିଏ ଟିକେଟର ପ୍ରଲୋଭନ ଦେଖେଇକିରି ବିଜୁ ଜନତା ଦଳରେ ନେଇଛନ୍ତି, ନା ମତେ କିଏ କହିଲେ ଯେ ତମେ ଜଏନ କଲେ ତମକୁ ଟିକେଟ ମିଳିବ। ନଥିଙ୍ଗ। ଆପଣ ଦେଖିଥିବେ, ମୁଁ ଛାଡିବାର ବୋଧେ 5 କି 7 ଦିନ କି 8 ଦିନ 10 ଦିନ ପରେ ମୋର ଟିକେଟ ଡିକ୍ଲେୟାର ହେଲା, ଯୋଉଥିରେ କି ମୁଁ ଛାଡିକିରି ବହୁତ ଶାନ୍ତିରେ ରହିଲି। କାରଣ ସେ ଦଳରେ ଥାଇକି ମୁଁ ଲାଷ୍ଟ କିଛି ଦିନ ଯୋଉ ଛଟପଟ ହେଇଛି, ଯୋଉ ମାନସିକ ମାନେ ଚିନ୍ତାରେ ରହିଛି, ମତେ ଲାଗିଲା ମୁଁ ସମୟ ନଷ୍ଟ କରୁଛି କେବଳ ଦୁଶ୍ଚିନ୍ତାରେ ରହିକିରି। ମୁଁ କାମ କରା ଲୋକ, ଆଉ ମୁଁ ଯୋଉଠି ମତେ ସୁଯୋଗ ମିଳିବ ମୁଁ କାମ କରିବି। ଏନି ରୋଲରେ ମୁଁ କାମ କରିବାକୁ ପ୍ରସ୍ତୁତ ଥିଲି।
ମ୍ୟାଡାମ, ଆପଣ ଦକ୍ଷିଣପନ୍ଥୀ ରାଜନୀତି ଏପର୍ଯ୍ୟନ୍ତ କରି ଆସୁଥିଲେ, ଗୋଟିଏ ନିର୍ଦ୍ଦିଷ୍ଟ ବିଚାରଧାରାରେ ଆପଣ ବିଶ୍ୱାସ କରୁଥିଲେ। ଭାରତୀୟ ଜନତା ପାର୍ଟି ଗୋଟିଏ ଆଇଡିଓଲୋଜି ବେସ୍ଡ ଦଳ, ଗୋଟିଏ ନିର୍ଦ୍ଦିଷ୍ଟ ଆଦର୍ଶରେ ସେ ବିଶ୍ୱାସ କରେ ଏବଂ ସେ ଆଦର୍ଶକୁ ଆପଣ ଭଲ ପାଉଥିଲେ। ତ ଆପଣ ଦେଖୁଛନ୍ତି କିଛି ଆଇଡିଓଲୋଜିକାଲ କଣ୍ଟ୍ରାଡିକ୍ସନ ନା ଆଦର୍ଶଗତ କିଛି ଅସୁବିଧା ନାହିଁ ଆପଣଙ୍କୁ ବିଜେଡିରେ?
ମନୋରଞ୍ଜନ ବାବୁ, ଆପଣଙ୍କର ହଜାର ହଜାର ଦର୍ଶକ ଥିବେ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସବୁ ଦର୍ଶକଙ୍କୁ କହିବାକୁ ଚାହୁଁଛି, ଯୋଉ ଆଇଡିଓଲୋଜି କଥା କହୁଛନ୍ତି ଆପଣ ଭାରତୀୟ ଜନତା ପାର୍ଟିର, ଆଜିକା ଦିନରେ ଓଡିଶା ବିଜେପିର କୌଣସି ନେତା ସେଇ ଆଦର୍ଶରେ ଅନୁପ୍ରାଣିତ ନାହାନ୍ତି, ସେ ଆଦର୍ଶକୁ ଅନୁକରଣ କରୁନାହାନ୍ତି, ସେ ଆଦର୍ଶ ମାର୍ଗରେ ଚାଲୁନାହାନ୍ତି। ସବୁ ଆଦର୍ଶ କେବଳ କାର୍ଯ୍ୟକର୍ତ୍ତାଙ୍କୁ କହିକି ଭ୍ରମିତ କରିକି ତାଙ୍କୁ ଟ୍ରାକରେ ରଖିବା ପାଇଁ କି, ଯେମିତି religion is the opium of the masses, ସେମିତି ideology is also used as opium for କାର୍ଯ୍ୟକର୍ତ୍ତା। ତାଙ୍କୁ ଲାଇନରେ ରଖିବା ପାଇଁ ଆଇଡିଓଲୋଜିକୁ ୟୁଜ କରାହଉଛି, କିନ୍ତୁ ନେତାମାନେ, କୌଣସି ନେତା ଆଇଡିଓଲୋଜିରେ ନାହିଁ। ସବୁଠୁ ବେଶୀ ଆଇଡିଓଲୋଜି ବ୍ୟତିକ୍ରମ କରିବା ଲୋକ ହେଲେ ବିଜେପିର, ଓଡିଶା ବିଜେପିର ନେତାମାନେ। ତ କୋଉ ଆଇଡିଓଲୋଜି କଥା କହୁଛନ୍ତି? ଯଦି ଆଇଡିଓଲୋଜିକୁ ଅସ୍ତ୍ର, ମୁଁ ଟିକେ ସାରେ, ଯଦି ଆଇଡିଓଲୋଜିକୁ ଅସ୍ତ୍ର କରିକିରି ଆପଣ ମୋର କ୍ଷତି କରିବେ, ତାହେଲେ ସେଇ ଆଇଡିଓଲୋଜି ମୋର କ୍ଷତି କଲା, ମୁଁ କାହିଁକି ରହିବି? କଣ ଏଇଠି ସଢିବା ପାଇଁ କି? ମୋର 10 ବର୍ଷ ଦେଇଛି, 10 ବର୍ଷ ମୋ ଜୀବନର 10 ବର୍ଷ। ଯଦି ମୁଁ ସେତିକି ଆଉ କୌଣସି ଆଇଡିଆକୁ ବି ଦେଇଥାନ୍ତି, ସେ ଆଇଡିଆ କୋଉଠୁ କୋଉ ଯାକେ ପହଞ୍ଚି ପାରିଥାନ୍ତା? ଆପଣ don't, ନାଇଁ, ମୋ କର୍ମକୁ ଛୋଟ କରେଇବାକୁ କେହି ବି ଚେଷ୍ଟା ନ କରନ୍ତୁ। ମୁଁ କହୁଛି, I value my work a lot. ମୋ ପାଇଁ କି ମୋ କର୍ମ ହିଁ ଭଗବାନ, ଆଉ ମୁଁ କରିଛି, ମୁଁ ସେଇଥିପାଇଁ ଆପଣଙ୍କ ଆଗରେ କଥା ବି କହିପାରୁଛି, ଦର୍ଶକଙ୍କ ଆଗରେ କଥା କହିପାରୁଛି। ମୁଁ ଲୋକଙ୍କ ପାଇଁ କାମ କରିଛି ନିରନ୍ତର 10 years, everyone has seen. କେହି କହିପାରିବେନି ଲେଖାଶ୍ରୀ ସାମନ୍ତସିଂହାର ମଇଦାନ ଛାଡିକି ପଳେଇଥିଲା।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.